ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ପ୍ରଥମ ଦିନରେ ମାଗଣା ବିଜୁଳି କାର୍ଯ୍ୟକାରୀ କରାଯିବା ସହିତ ସମସ୍ତ ବର୍ଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ରାଜ୍ୟଠାରୁ ଦ୍ରୁତଗତିରେ ବିକାଶ ଚାଲିଛି ଓଡ଼ିଶା ମାଟିରେ। ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ ପରିବାର ଅନ୍ତର୍ଭୁକ୍ତ ହୋଇପାରିବ। ଅଚ୍ଛେ ଦିନ ପରିବର୍ତ୍ତେ ଦିନକୁ ଦିନ ବଢ଼ୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୋଲି ସାଧାରଣ ନିର୍ବାଚନକୁ ନେଇ ଆଜି ବାସୁଦେବପୁର ଗସ୍ତରେ ଆସି ବିରୋଧୀ ବିଜେପିଙ୍କୁ ଏପରି ଆକ୍ଷେପ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ଆସୁଥିବା ବିଜୁ ଜନତା ଦଳ ବିକାଶର ଧାରାରେ ସାମିଲ ହୋଇ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଭିକ୍ଷା କରିଥିଲେ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମିଛରେ ପରିଣତ ହୋଇଛି। 2024 ନିର୍ବାଚନ ପରେ ଖୋଜିଲେ ବି ସେମାନଙ୍କୁ ପାଇବେନି। ଅପରାହ୍ନରେ ଅଟଳ ବିହାରୀ କଲେଜ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ ପରେ ଯାଦବ ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ 20,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ।
କିଛି ମାଗିକି ଆଣନ୍ତି ଆପଣମାନଙ୍କ ଲାଗି। ୟାଙ୍କୁ ସମ୍ମାନ ଦିଅନ୍ତୁ ଏ ଦୁଇ ଜଣଙ୍କୁ। ଆମର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜ୍ଞା ଉପରେ ଭାଇ କହିଲେ ଏଇଠି ନାହାନ୍ତି ବୋଲିକି, କିନ୍ତୁ ମୁଁ ତ କହିବି ଆପଣଙ୍କର ହୃଦୟରେ ଅଛନ୍ତି ସେ, ଆପଣଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗତ ନୀଳମଣି ରାଉତରାୟ ବି ଆପଣଙ୍କ ହୃଦୟରେ ଅଛନ୍ତି। ଇଏ ବି ଆପଣଙ୍କ ବିଜୟଶ୍ରୀ ରାଉତରାୟ ଆଜ୍ଞା ବି ଆପଣଙ୍କ ହୃଦୟରେ ଅଛନ୍ତି। ଆପଣମାନେ ତାଙ୍କ ପୁଅକୁ ଆଶୀର୍ବାଦ କରନ୍ତୁ। ଏ ଯୋଉ ବି କହିଲେ ଜିତୁ ଭାଇ, ଆପଣମାନେ ରେକର୍ଡ ମାର୍ଜିନରେ ଜିତେଇବେ। ଜିତେଇବେ କି? ଜିତେଇବେ? ମତେ ଦରକାର ଗୋଟେ ଭୋଟ ଅଧିକ ପାଇବେ ଏ ଭଉଣୀ, ବୁଝିଲେ? ଏ ଜିତୁ ଭାଇ କେତେ ଭୋଟ ପାଉଛନ୍ତି, ସେଇଥିରୁ ଗୋଟେ ଭୋଟ ମତେ ଅଧିକ ଦରକାର ସାଂସଦ ପାଇଁ। ଦେବେ? ଦେବେ? ତାହେଲେ ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ବୁଝିଲେ ତ? ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବ। ଯଦି ସାଂସଦ ବି ଆପଣମାନଙ୍କ ପାଖରେ ଜୋରଦାର ଆଶୀର୍ବାଦ ପାଇବାର ଅଛି, ବିଜେଡି ପରିବାର ଲାଗି ପଡ଼ନ୍ତୁ। ଆପଣଙ୍କ ଯୋଉ ବି କାମ ରହିଗଲା, ଇଲେକ୍ସନ ପରେ ପୁଣି ମୁଁ ଆସିବି, ଏଇଠି ମଞ୍ଚ କରିବା, ଏ ଭାଇ ଭଉଣୀ ଠିଆ ହେବେ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା।
ବାସୁଦେବପୁର ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।